ଆପଣଙ୍କର ଖରାପ ହଉଛି।
ଆପଣ କମ୍ପ୍ଲେନ୍ କରୁନାହାନ୍ତି?
ଆପଣ କମ୍ପ୍ଲେନ୍ କରୁନାହାନ୍ତି?
ସେ ଗ୍ରୁପ ବାଲା କମ୍ପ୍ଲେନ୍ କରୁନାହାନ୍ତି, ଖାଦ୍ୟ କାହିଁ ଖରାପ ଦଉଛନ୍ତି? ଆରେ ପଇସା ହଉନି, ସେ ଗ୍ରୁପ ବାଲା ଛାଡ଼ି ଦିଅନ୍ତୁ, ଆପଣ ହ୍ୟାଣ୍ଡେଲ କରନ୍ତୁ।
ଗ୍ରୁପ ବାଲା ଆପଣ
ଆପଣ ହ୍ୟାଣ୍ଡେଲ କରନ୍ତୁ। ଆପଣଙ୍କ କର୍ତ୍ତବ୍ୟ, ଆପଣ ତାକୁ କମ୍ପ୍ଲେନ୍ କରିବେ କି ନିମ୍ନମାନର ଖାଦ୍ୟ ଦଉଛ କି ଛୁଆ ଖାଇବେ କେମିତି?
ଭଲ ଭାବରେ ଟିକେ ନଜର ଦିଅନ୍ତୁ ଏ ଚାଉଳ ଉପରେ। ପଶୁ କି ଜାନୁଆରଙ୍କ ପାଇଁ ନୁହଁ, ଇଏ ଛୋଟ ଛୋଟ ପିଲାଙ୍କ ପାଇଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଡିଲୁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ଅତି ନିମ୍ନମାନର, ଯାହାକି ଅଭିଭାବକଙ୍କ ଅଭିଯୋଗ ହୋଇଛି। ଏ ଚାଉଳ ପୋକରା ଓ ନଷ୍ଟ ହୋଇଯାଇଥିବା ଖରାପ ଚାଉଳରେ ଖାଦ୍ୟ ତଥା ଭାତ ରନ୍ଧାଯାଉଥିବା ଗତକାଲି ଅଭିଭାବକମାନେ ଜାଣିବାକୁ ପାଇଥିଲେ। ପରେ ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପରେ ସେ ଖାଦ୍ୟକୁ ଫୋପାଡ଼ି ଆଉଥରେ ଭଲ ଚାଉଳରେ ରୋଷେଇ କରିଦେଇ ଖାଇବାକୁ କହିଥିଲେ। ଆଜି ଅଭିଭାବକମାନେ ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଚାଉଳ ଯାଞ୍ଚ କରି ଦେଖିବାକୁ ପାଇଥିଲେ, ଯେଉଁ ଚାଉଳ 7 ବସ୍ତା ଅଛି ତାହା ଅତି ନିମ୍ନମାନର। ଚାଉଳ ସବୁ ବିଣ୍ଡା ବିଣ୍ଡା ହୋଇ ବସ୍ତା ଭିତରେ ଥିବାରୁ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍କୁଲ ଭିତରେ ପ୍ରଧାନ ଶିକ୍ଷକଙ୍କ ଉପରେ ସମ୍ପୂର୍ଣ୍ଣ ଦୋଷାରୋପ କରିଛନ୍ତି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ଡିଲୁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗିରିଜା ପ୍ରସାଦ ପାଢ଼ୀ। ଚାଉଳ କଥା ଯେଉଁ କହୁଛନ୍ତି, ଚାଉଳଟା ଆମର ସେ ଦେଇଥିଲେ ଏଇ ଯେଉଁ 4 କୁଇଣ୍ଟାଲ ଚାଉଳ। ମୁଁ ଗୋଟେ ବ୍ୟାଗ୍ ଖୋଲିଲି। ମୋର ଆଗ ଚାଉଳ ଥିଲା ହାଣ୍ଡିର, ସେଟା ରୋଷେଇ ହେଉଥିଲା। ଗୋଟେ ବ୍ୟାଗ୍ ଖୋଲିଥିଲି, ଖୋଲିକି ଦେଖିଲି ଖରାପ ହେଇଯାଇଛି। ଆଉ ଆଜି ତ ଆପଣମାନେ ଦେଖିଲେ ସବୁ ବ୍ୟାଗ୍ ଖୋଲିକି, 7 ବ୍ୟାଗ୍ ସିଏ ବି ସବୁ ଖରାପ ହେଇଯାଇଛି। ଆମର ବିଓ ଅଫିସରୁ ପଠାଉଛନ୍ତି।
ଡିଲର କିଏ ଅଛନ୍ତି?
ଡିଲର ଆମର ସେଇ ଚୂଡ଼ାକୁଟି ଲୋକ କିଏ ଜଣେ ଅଛନ୍ତି ଚୂଡ଼ାକୁଟି, ତାଙ୍କ ନାଁଟା ମୁଁ ଅବଶ୍ୟ ଜାଣିନି ଭଲ।
କେବେଠୁ ଚାଉଳ ଆସିଲାଣି ଯେଉଁ ଲାଷ୍ଟ ଷ୍ଟକ୍?
ଏଇଟା ଆମର ଆସିଛି ସେପ୍ଟେମ୍ବର 12 ତାରିଖ ଦିନ ଦେଇଛି।
ମାନେ ଦେଢ଼ ମାସ ବି ହେଇନାହିଁ।
ସେପ୍ଟେମ୍ବର, ଅକ୍ଟୋବର ଯାଇଛି, ନଭେମ୍ବର ଚାଲିଛି ଆଉ।
ଚାଉଳର ବର୍ତ୍ତମାନ ଯେଉଁ ଇଏ ଦେଖାଉ, ତାପରେ ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ଆମର ଅଫିସ ଡିପାର୍ଟମେଣ୍ଟ, ଆମର ବିଓ ଅଫିସ ମୁଁ ଜଣେଇ ଦେଇଛି। ସେ କହିଲେ ଆମେ ଇନକ୍ୱାରି କରିବୁ, କରିକି ଆମେ ଦେଖିବୁ କ'ଣ।
ତ ଡାଲି ବି ନିମ୍ନମାନର ରହୁଛି।
ଆଉ ଗୋଟେ ବଡ଼ କମ୍ପ୍ଲେନ୍ ଆସୁଛି ଆପଣଙ୍କର, ଯେଉଁ 28 ଜଣ ପିଲା ଅଛନ୍ତି, କିନ୍ତୁ ଖାଦ୍ୟ ଉଚିତ ମାନେ ଉପଯୁକ୍ତ ପରିମାଣର ପିଲାମାନଙ୍କ ପାଇଁ ରୋଷେଇ ହେଉନି। ସେ ବିଷୟରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ସେ ଆମର ସେ ସ୍ୱୟଂ ସହାୟିକା ଗୋଷ୍ଠୀ ଆମର ଏଠି ଯିଏ ଅଛି SHG।
କେଉଁ SHG ଏଠି କାମ କରୁଛି?
ଯେଉଁ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ। ସେ ଗୋଷ୍ଠୀ ଆମର ଏଠି ମୁଁ ଆସିଲାଠୁ ସେମାନେ ରୋଷେଇ କରି ଆସୁଛନ୍ତି।
ସରକାରଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ଯୋଜନା, ଏଇଟା ସାର୍ ପିଲାମାନଙ୍କୁ ଉପଯୋଗୀ ପାଇଁ ନା SHG ଗ୍ରୁପର ଲାଭ ପାଇଁ?
ସେଟା ମୁଁ ଆଉ କହିପାରିବିନି, କିନ୍ତୁ ସରକାର ତ ତାଙ୍କୁ SHG group ଦେଇଛନ୍ତି। ଆଉ ମୁଁ ବି ଆସିଲାଠୁ ସେମାନେ କରୁଥିଲେ।
ଆପଣ ଏଥିପାଇଁ ତଦାରଖ କରୁନାହାନ୍ତି?
ଆପଣ ଜଣେ ପ୍ରଧାନ ଶିକ୍ଷକ ହିସାବରେ ଆପଣ ଚାହିଁଲେ ଯେଉଁ ଉପଯୁକ୍ତ ପରିମାଣରେ ଖାଦ୍ୟ ହେଉନି, ଆପଣ ଚାହିଁଲେ ସେ ବିଲ୍ଟାକୁ ହୋଲ୍ଡ କରିପାରିବେ। ଆପଣଙ୍କ ପାଖରେ ସେ କ୍ଷମତା ଅଛି। ଆପଣ ସେ କ୍ଷମତାକୁ କାହିଁକି ବ୍ୟବହାର କରୁନାହାନ୍ତି?
ମୁଁ ତାଙ୍କୁ ମୁଁ CRC ଆସୁଛନ୍ତି ଯେତେବେଳେ ତାଙ୍କୁ ଜଣାଉଛି। ABO ଥରେ ଆସିଥିଲେ, ତାଙ୍କୁ ଜଣେଇଛି। ମୋର ଯାହା ଜଣେଇବା କଥା ମୁଁ ଜଣାଉଛି ଆଉ।
ଏବିଓଙ୍କୁ କ'ଣ ଜଣେଇଥିଲେ ଏ ବିଷୟରେ?
ମୁଁ ଜଣାଉଛି ଯେ ଖାଦ୍ୟ ଛୁଆ ଭଲ ଭାବରେ ପାଇପାରୁନାହାନ୍ତି ବୋଲି ଆଉ।
ଏବିଓ କ'ଣ ତାର ପ୍ରତିକ୍ରିୟା ଦେଉଛନ୍ତି ଆପଣଙ୍କୁ?
ABO ତାଙ୍କୁ କ'ଣ ପଚାରିଥିଲେ, ସ୍ୱୟଂସହାୟକ ଗୋଷ୍ଠୀ ନେଇକି ପଚାରିଥିଲେ।